ବନ୍ଧୁ, ଆମ ଷ୍ଟୁଡିଓ ଆସି ଆମ ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଶୀତଦିନେ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖିବାକୁ ମିଳିଥାଏ। ସାଧାରଣତଃ ଶୀତଦିନେ ଚର୍ମ ଶୁଷ୍କ ରହୁଥିବାରୁ ଏଭଳି ସମସ୍ୟା ସବୁ ଦେଖାଦେଇଥାଏ। ହେଲେ ଆଜିକାଲି କେବଳ ଏହି କାରଣ ପାଇଁ ନୁହେଁ, ବରଂ ଆମର ଜୀବନଶୈଳୀ ଓ ପ୍ରଦୂଷଣ କାରଣରୁ ମଧ୍ୟ ବିଭିନ୍ନ ପ୍ରକାରର ଚର୍ମ ରୋଗ ଲୋକଙ୍କୁ ହେଉଥିବାର ଦେଖିବାକୁ ମିଳୁଛି। ବେଳକୁ ବେଳ ଚର୍ମ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଚିକିତ୍ସା ପରେ ବି ବାରମ୍ବାର ଏହି ରୋଗ ଲୋକଙ୍କୁ ହେଉଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ସମସ୍ୟା ସମ୍ପର୍କରେ ଆମର ଆଜିର ସୁପ୍ରଭାତର ଆଲୋଚନା, ଆୟୁର୍ବେଦରେ ଚର୍ମ ରୋଗର ଉପଚାର। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡକ୍ଟର ଅମ୍ବିକା ପ୍ରସାଦ ନାୟକ। ଡକ୍ଟର ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଡକ୍ଟର ନାୟକ, ପ୍ରଥମେ ତ ଜାଣିବାକୁ ଚାହିଁବ ଯେ ଶୀତ ଦିନେ ଦେଖାଯାଏ ଯେ ସାଧାରଣତଃ ଅନେକ ଚର୍ମ ରୋଗ ହୋଇଥାଏ, କ'ଣ ପ୍ରକୃତରେ ଏହାର କାରଣ?
ଦେଖନ୍ତୁ, ଶୀତ ଦିନରେ ଆମ କ'ଣଟା ବନ୍ଦ ହେଇଯାଏ? ଶୀତ ଦିନରେ ଆମର ବନ୍ଦ ହେଇଯାଏ ଝାଳ ବାହାରିବା ବା ସ୍ୱେଟିଂ। ତ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆମ ଦେହର ମଳ ବା ଆପଣଙ୍କର ଦେହର ଯେଉଁଗୁଡ଼ିକ ଆମର ଦରକାର ନାହିଁ, ଅଦରକାରୀ ଜିନିଷ ବାହାରି ଯିବାର ରାସ୍ତା ହେଉଛି, ଗୋଟେ ହେଲା ମୂତ୍ର, ଗୋଟେ ପୁରୀଷ ବା ଷ୍ଟୁଲ ଝାଡ଼ା, ଏବଂ ଆଉ ଗୋଟେ ହେଲା ସ୍ୱେଦ ବା ଝାଳ। ତ ଶୀତ ଦିନ ଆସିବା ପରେ ଯେତେବେଳେ ହଠାତ୍ ଥଣ୍ଡା ପଡ଼ିଯାଏ, ଖରା ଗରମ ବନ୍ଦ ହେଇଯାଏ, ସେତେବେଳେ କ'ଣ ହୁଏ? ଆମର ଝାଳ ବାହାରିବା ବନ୍ଦ ହେଇଯାଏ। ଏବଂ ତେଣୁ ସେ ସମୟରେ ଯେତେବେଳେ ସ୍ୱାଭାବିକ ଭାବରେ ଆମର ଝାଳ ବାହାରିବା ବନ୍ଦ ହେଇଯାଉଛି, ଆମ ଦେହରୁ ଗୁଡ଼ାଏ ମଳ ବାହାରି ଯିବାର ରାସ୍ତା ବନ୍ଦ ହେଇଯାଏ। ତେଣୁ ସ୍ୱାଭାବିକ ଭାବରେ ଦେହର ମଳର କନସେନ୍ଟ୍ରେସନଟା ବଢ଼ିଯାଏ ଏବଂ ଚର୍ମ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଶୀତ ଋତୁରେ ହିଁ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଆସିଥାଏ। ତେଣୁ ସେ ସମୟରେ ଆମର ଖାଇବା ପିଇବା, ବିଭିନ୍ନ ପ୍ରକାର ଖାଇବା, ବିଭିନ୍ନ ପ୍ରକାର, ଏବଂ ହଠାତ୍ ଆମେ ବୁଲିବାକୁ ବାହାରୁ, ଆମର ଯୋଉ କ୍ଲାଇମେଟ୍ ସହିତ ଆମେ ଆକ୍ୱେଣ୍ଟେଡ୍ ନଥାଉ ସେ କ୍ଲାଇମେଟ୍କୁ ଯାଉ, ପୁଣି ହଠାତ୍ ନିଜ କ୍ଲାଇମେଟ୍କୁ ଫେରି ଆସୁ, ଏସବୁ ଜିନିଷ ରହିଥାଏ। ତୃତୀୟରେ, ଶୀତର ପ୍ରଭାବରୁ ଲୋକମାନେ, କିଛି ଲୋକ ଭଲରେ ସଫାସୁତୁରା ହେଇ ଗାଧାନ୍ତି ନାହିଁ, ସେଟା ମଧ୍ୟ ଗୋଟେ ନିଜକୁ ସଫା ରଖିପାରନ୍ତି ନାହିଁ ଠିକରେ। ଏଇସବୁ ବିଭିନ୍ନ ପ୍ରକାର କାରଣରୁ ଆପଣଙ୍କର ଶୀତ ଦିନରେ ଚର୍ମ ରୋଗ ବଢ଼ିବାର ଆଶଙ୍କା ଥାଏ। ଦ୍ୱିତୀୟରେ, ଆପଣଙ୍କର ଥଣ୍ଡା, ଆପଣଙ୍କର ଶୀତଳ ଜଳବାୟୁ ସ୍କିନ୍କୁ ଡ୍ରାଇ କରିଦିଏ, ଶୁଖିଲା କରିଦିଏ, ଶୁଷ୍କ ହୋଇଯାଏ ଚର୍ମ ଗୁଡ଼ାକ ଆମର।
ଶୁଷ୍କ ହୋଇଯାଏ।
କାହିଁକିନା ଆପଣ ଆମର ବହୁତ ସମୟରେ ଆମର ଆଇଡ଼ିଆ ଯେ ଆମ ଦେହରୁ ପାଣି ଶୁଖିଯାଏ ଗରମ ଯୋଗୁଁ। ଗରମ ଯୋଗୁଁ ଯେତିକି ପାଣି ଶୁଖେନି, ଶୀତ ଯୋଗୁଁ ତାଠାରୁ ଅଧିକା ପାଣି ଶୁଖେ। ଆପଣ ମାର୍କ କରିଥିବେ, ଆମେ ଖରା ଦିନରେ ମଇଶ୍ଚରାଇଜର ଲଗାଉନା, ଆମେ ଶୀତ ଦିନରେ ହିଁ ଲଗାଉ, ମଇଶ୍ଚରାଇଜର ଦରକାର ପଡ଼ିଥାଏ। ତେଣୁ ଶୀତ ଦିନରେ ଚର୍ମ ଆମର ଶୁଖିଲା ହେଇଯାଏ, ସେଥିପାଇଁ ଆମର ଚର୍ମ ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ।
ତ ସ୍କିନ୍କୁ ମଏଶ୍ଚର କରିବା ନିହାତି ଜରୁରୀ।
ନିହାତି ଜରୁରୀ।
ଏବଂ ଡକ୍ଟର ନାୟକ, ଆଉ ଗୋଟେ ବଡ଼ କଥା ଆପଣ ଯେମିତି କହିଲେ ଯେ ଆମେ ସମସ୍ତଙ୍କର ଚିନ୍ତାଧାରା ଯେ ଖରା ଦିନେ ହୁଏତ ଜଳର ପରିମାଣ କମିଯାଏ, କିନ୍ତୁ ଶୀତ ଦିନେ ବେଶୀ କମିଯାଏ। ତ ପାଣିର ବା ପାଣି ପିଇବାର ମାତ୍ରା କମ୍ ହେଲେ ବି ଚର୍ମ ରୋଗ ଦେଖାଯାଏ, କାରଣ ଶୀତ ଦିନେ ଦେଖାଯାଏ ସାଧାରଣତଃ ଖରାଦିନେ ବେଶୀ ଲୋକ ପାଣି ପିଇଥାନ୍ତି, ଶୀତ ଦିନେ ଟିକେ କମ୍ ପରିମାଣରେ ପାଣି ପିଇଥାନ୍ତି। ସେଇଟା ବି ଗୋଟେ କାରଣ ବୋଲି ଆମେ କହିପାରିବା।
ବହୁତ ବଡ଼ କାରଣ। ଆପଣ ବଢ଼ିଆ କଥାଟା କହିଲେ ଯେ ଆପଣଙ୍କର ପ୍ରଚୁର ପାଣି ଆମେ ପିଇବା ଦରକାର। ଆମେ ସବୁବେଳେ ଆମ ରୋଗୀଙ୍କୁ କହିଥାଉ, water is the best blood purifier. ଲୋକମାନେ ସାର୍ ଆମର ଚର୍ମ ରୋଗ ହେଇଛି କି ବ୍ରଣ ହେଇଛି କି କ'ଣ ଗୋଟେ ହେଇଛି କିଛି ଗୋଟେ, ସାର୍ ଗୋଟେ ଦିଅନ୍ତୁ ବ୍ଲଡ୍ ପ୍ୟୁରିଫାୟର। ମୁଁ ତାଙ୍କୁ କହେ, ଆଗ ଆପଣ ଦିନକୁ 15 ଗ୍ଲାସ୍, ଘଣ୍ଟାକୁ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଘଣ୍ଟାକୁ ଗୋଟେ ଗୋଟେ ଗ୍ଲାସ୍ ପାଣି ବହୁତ ଅଧିକା ନୁହେଁ। ଯଦି ଆପଣ ଲୋକଙ୍କ ପଚାରେ କେତେ ପାଣି ପିଉଛନ୍ତି, ସାର୍ 3-4 ଲିଟର ପିଉଛୁ। ଏବଂ ଯଦି କହିବା ଯେ ହଉ ତାହେଲେ ଠିକ୍ ଅଛି, ଘଣ୍ଟାକୁ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, କହିବେ ସାର୍ ଏତେ ପାଣି ପିଇ ହେବନି। କିନ୍ତୁ ଗୋଟେ ଗ୍ଲାସ୍ର ପରିମାଣ, ଏଇ ଗ୍ଲାସ୍ରେ ମାତ୍ର 220 ml ପାଣି ରହୁଛି। ତ ଆପଣ 15 ଗ୍ଲାସ୍ ଯଦି ପିଇଲେ ମାତ୍ର 3 ଲିଟର ପାଣି, ପାଖାପାଖି 3 ଲିଟରରୁ 3.5 ଲିଟର ପାଣି ପିଉଛନ୍ତି। କେବଳ ଗୋଟେ କଥା, କଣ୍ଟିନ୍ୟୁଅସ୍ ଇରିଗେସନ୍ ହେବା ଦରକାର। ସାର୍ ଆମେ ସକାଳୁ ଉଠୁ ଉଠୁ 4 ଗ୍ଲାସ୍ ପାଣି ପିଉଛୁ। ସକାଳୁ ଉଠୁ ଉଠୁ 4 ଗ୍ଲାସ୍ ପାଣି ପିଇବାର କିଛି ଜଷ୍ଟିଫିକେସନ ଆପଣ ସକାଳରେ, ତାର ନାଁ ହେଉଛି ବ୍ରେକଫାଷ୍ଟ, ଆମେ ଖାଇବା କଥା।
ଆବଶ୍ୟକତା ନାହିଁ।
ଆପଣ କ'ଣ ଫାଷ୍ଟିଂକୁ ବ୍ରେକ୍ କରିବେ ପାଣି ପିଇକରି? ଆପଣ ଫାଷ୍ଟିଂକୁ ବ୍ରେକ୍ କରିବେ କିଛି ଖାଦ୍ୟ ଖାଇକରି। ତେଣୁ ସକାଳୁ 4 ଗ୍ଲାସ୍ ପାଣି ପିଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। କୌଣସି ଠାରେ ଚରକ, ସୁଶ୍ରୁତ, ବାଗ୍ଭଟ, ବୃହତ୍ରୟୀ କୌଣସି ଠାରେ ଆପଣ ବର୍ଣ୍ଣନା ପାଇବେନି ସକାଳୁ ଉଠିକି ପାଣି ପିଇବା ପାଇଁ। କେବଳ ଗୋଟେ ଯୋଗରତ୍ନାକର ବୋଲି ଗୋଟେ ବହିରେ, ସେଥିରେ କେବଳ ଗୋଟେ ଜାଗାରେ ହିଁ ଲେଖା ହେଇଛି। ଅନ୍ୟ ଯାହାଙ୍କୁ ଆମେ ଦି ଗ୍ରେଟ୍ ଥ୍ରୀ, ଚରକ, ସୁଶ୍ରୁତ, ବାଗ୍ଭଟ, ସେମାନେ କୋଉଠି ସକାଳୁ ପାଣି ପିଇବା ପାଇଁ ବର୍ଣ୍ଣନା କରିନାହାନ୍ତି। ରାଦର ସକାଳୁ ସେମାନେ ଏକ୍ସରସାଇଜ କରିକି, ଦେହକୁ ସ୍ୱେଟିଂ କରେଇ, ଗାଧୁଆ ପାଧୁଆ କରିକି ଭଲ ଭାବରେ ଘିଅ, ଗୁଡ଼ ଇତ୍ୟାଦି ମିଶେଇକରି ମଧୁର ସ୍ନିଗ୍ଧ ଜଳଖିଆ ଖାଇବା ପାଇଁ କହିଛନ୍ତି। ତେଣୁ ପାଣି ସକାଳୁ ମେଞ୍ଜେ ପିଅନ୍ତୁ ନାହିଁ, ଦିନ ସାରା ଗୋଟେ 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 ଗ୍ଲାସ୍ କରିକି 15, ଆଟଲିଷ୍ଟ ଆମେ 15-16 ଘଣ୍ଟା ଦିନରେ ଚେଇଁ ରହୁଛେ।
କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଆପଣ ଯେମିତି କହୁଛନ୍ତି।
କଣ୍ଟିନ୍ୟୁଅସ୍ ଇରିଗେସନ ମୁଁ ଯାହାକୁ କହୁଛି।
ଦିନ ଯାକ ପାଣି ପିଅନ୍ତୁ। ଡକ୍ଟର ନାୟକ, ଆମେ ଆଗକୁ ଆଲୋଚନା କରିବା ଏଇ ଚର୍ମ ରୋଗ ବିଷୟରେ। ଦର୍ଶକ ବନ୍ଧୁ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡକ୍ଟର ଅମ୍ବିକା ପ୍ରସାଦ ନାୟକ। ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରି ପାରିବେ। ଆମ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ସିଧାସଳଖ ଡକ୍ଟରଙ୍କ ସହିତ ଆଲୋଚନା କରନ୍ତୁ। ତେବେ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖନ୍ତୁ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କର କଲ୍ ନେଇଯିବା। ବିଶ୍ୱନାଥ ଅଛନ୍ତି ଆମ ସହିତ। ବିଶ୍ୱନାଥ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୋର ଆକ୍ଚୁଆଲି 5-3 ବର୍ଷ ପାଖାପାଖି ହେଇଗଲାଣି, ମୋର ଆଙ୍ଗୁଳିରେ ଗୋଟେ ସ୍ପଟ ରହୁଛି। ସ୍ପଟଟା ମୁଁ ମେଡିସିନ ଖାଇଲିଣି ଦେଖେଇକି, କିନ୍ତୁ ମେଡିସିନ ଖାଇଲା ମଧ୍ୟରେ ଛାଡି ଯାଉଛି। ପୁଣି ମେଡିସିନ ବନ୍ଦ କରିଦେଲା ପରେ ସେ ସ୍ପଟଟା ପୁଣି କୁଣ୍ଡେଇ ହେଇକି ସେମିତି ଗୋଟେ ଫାଟିଲା ରଙ୍ଗ ହେଇଯାଉଛି। ତା ପାଇଁ କଣ ସାର୍ ଆଉ ଉପକାର କଣ ଅଛି?
ଦେଖନ୍ତୁ, ଆପଣଙ୍କର ସ୍ପଟଟା କଳା କି ଲାଲ କି ସେଟା କେଉଁ ପ୍ରକାର ତ ଆମେ ଏମିତି ଜାଣିପାରିବା ନାହିଁ। ତେବେ ଆପଣ କେତେଟା ପ୍ରିକସନାରୀ ମେଜର, ଯାହା ଆପଣଙ୍କ ରୋଗକୁ ଦେଖୁଥିବେ ଡାକ୍ତର, ସେ ଅନୁସାରେ ଔଷଧ ଦେଉଥିବେ। ଏବେ ସେ ତାଙ୍କ କର୍ତ୍ତବ୍ୟ କଲେ, ଆପଣଙ୍କ କର୍ତ୍ତବ୍ୟ ବିଷୟରେ କେବଳ ମୁଁ ଏଠାରୁ କହିପାରିବି। ମୁଁ ଏଠାରୁ ସିଧାସଳଖ ଆପଣ କୌଣସି ଚିକିତ୍ସା ବା ଔଷଧ ଆପଣ ଜଣାପଡ଼ୁନି ଯେ ଆପଣ ଡାଇଗ୍ନୋସିସ୍ କ'ଣ କରିଛନ୍ତି ଡାକ୍ତର, ସେ ତ ଆପଣ କହୁନାହାନ୍ତି, କେବଳ ଗୋଟେ ସ୍ପଟ୍ ବୋଲି କହୁଛନ୍ତି। ତେବେ ଆପଣ ଗୋଟେ କାମ କରନ୍ତୁ। ପ୍ରଥମ କଥା ହେଲା ଆପଣ ପ୍ରଚୁର ପାଣି ପିଅନ୍ତୁ। ଦ୍ୱିତୀୟ କଥା ହେଲା ଆପଣ ଖାଇବା ପିଇବାରେ ଆପଣ ଗୋଟାଏ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆପଣ ଗାଇଡ଼ଲାଇନ୍ ଫଲୋ କରିବାର ଗୋଟେ ସବୁଠାରୁ ବଡ଼ କଥା ହେଲା ଆପଣ ଖାଇବାଟା ଲଘୁ ବା ଲାଇଟ୍ ହେବା ଦରକାର ଏବଂ ଆପଣ ଯେତିକି ହଜମ କରିପାରୁଛନ୍ତି ସେତିକି ଖାଇବା ଦରକାର। ଆପଣ ଦିନରେ ମାତ୍ର 3 ଥର କିମ୍ବା 4 ଥର ଖାଆନ୍ତୁ, ମଝାମଝି ସମୟରେ ଆଉ ବିଲକୁଲ ନ ଖାଆନ୍ତୁ। ଏବଂ ଆପଣ ଖାଇବା ଆମର ଓଡ଼ିଶା, ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ବେସିକ୍ ଫୁଡ଼୍ ହେଲା ଆପଣଙ୍କର ଉଷୁନା ଭାତ, ମୁଗ ଡାଲି ଆଣ୍ଡ ଗ୍ରୀନ୍ ଭେଜିଟେବୁଲ୍। ଆପଣ ୟାକୁ ଖାଆନ୍ତୁ। ୟାକୁ ଖାଇଲେ ଆପଣଙ୍କର କଫ ବଢ଼ିଯିବନି, ୟାକୁ ଖାଇଲେ ଆପଣଙ୍କର ପିତ୍ତ ଶାନ୍ତ ହେଇକି ରହିବ, ୟାକୁ ଖାଇଲେ ଆପଣଙ୍କର ବାତ ଭିସିଏଟେଡ୍ ହେବ ନାହିଁ। ତେଣୁ ବାତ, ପିତ୍ତ, କଫକୁ ନେଇକରି ଆମ ରୋଗ ହେଉଛି। ଏବଂ ଆପଣଙ୍କର ଚର୍ମ ରୋଗ ବିଷୟରେ କୁହାହେଉଛି ଆଶୁକାରୀ ଚିରସ୍ଥାୟୀ, ଜଲ୍ଦି ଆସିବ, ଲେଟ୍ରେ ଯିବ। ତେଣୁ ଆପଣ ଅଧୈର୍ଯ୍ୟ ବି ହୁଅନ୍ତୁନି। ଯେକୌଣସି ଚର୍ମ ରୋଗ ଆମର ଲେଟ୍ରେ ଯାଏ। ଆପଣ ଦେଖିବେ ଯେଉଁଟା ହଁ ମୁଁ କ'ଣ ଗୋଟେ ଅଏଣ୍ଟମେଣ୍ଟ ଲଗେଇଦେଲି କମିଗଲା, ଆଇଦର ରୋଗଟା ବହୁତ ଛୋଟିଆ ରୋଗ ହେଇଥିବ କିମ୍ବା ସେଟା ଟେମ୍ପୋରାରିଲି ଭଲ ହେଇଥିବ, ପୁଣି ଥରେ ଆସିବ। ତେଣୁ ଆଶୁକାରୀ ଚିରସ୍ଥାୟୀ, ଜଲ୍ଦି ଆସିବ, ଲେଟ୍ରେ ଯିବ। ଜଲ୍ଦି କେମିତି ଆସିବ? ଆପଣ ଅଳ୍ପ ଅଳ୍ପ କାରଣ ମଧ୍ୟ ତାକୁ ସେମାନେ ସଂସ୍କୃତରେ କହୁଛନ୍ତି, ଅଳ୍ପ କାରଣରୁ ମଧ୍ୟ ରୋଗଟା ମାଡ଼ି ଆସିବ। ତେଣୁ ଆପଣଙ୍କ ଯେ ପର୍ଯ୍ୟନ୍ତ ରୋଗଟି ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ଆପଣ ଯେଉଁ ପ୍ରକାର ମୁଁ ଗାଇଡ଼ଲାଇନ୍ କହିଲି ଆପଣ ତାକୁ ଫଲୋ କରନ୍ତୁ। ଏବଂ
ସେ ପ୍ରକାର ଗାଇଡ଼ଲାଇନ୍ ଫଲୋ କଲେ ହୁଏତ ଆପଣଙ୍କର ରୋଗର ଉପଚାର ହେଇପାରିବ। ଡକ୍ଟର ନାୟକ, ଆମେ ଆୟୁର୍ବେଦରେ କିଭଳି ଭାବେ ଚର୍ମ ରୋଗର ଉପଚାର ହେଇପାରିବ ସେ ଦିଗରେ ଆଲୋଚନା କରୁଛେ, ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ମଧ୍ୟ ନେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଫେରିବା। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ଲୋପାମୁଦ୍ରା, ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୋ ପୁଅ ଅଛି ଛୋଟ, 6 ବର୍ଷର। ତାର ହଠାତ୍ ନାଇଁ ଥଣ୍ଡାକୁ ବାହାରକୁ ପଳେଇଲେ ସାଙ୍ଗେ ସାଙ୍ଗେ ତାର ଦେହଟା ଫଳି ଯାଉଛି, କୁଣ୍ଡେଇ ହଉଛି, ତାର ପୁଣି ଅଟୋମେଟିକ କମି ଯାଉଛି। ପୁଣି ଆଉ ଥଣ୍ଡାକୁ ଥରେ ବାହାରି ଗଲେ ପୁଣି କୁଣ୍ଡେଇ ହଉଛି, ଆଉ ପୁଣି କମି ଯାଉଛି।
ଓକେ, ଆମେ ପଚାରିବା ଡକ୍ଟର ନାୟକ। ଡକ୍ଟର ନାୟକ, କିଛି ଗୋଟେ ଆଲର୍ଜି ରହିଛି?
ହଁ, ଏଇଟା ଗୋଟେ କୋଲ୍ଡ ଆଲର୍ଜି ହେଉଛି। ସେ କୋଲ୍ଡ ଆଲର୍ଜି ସେଇଟା ଆଜି ଆପଣଙ୍କୁ ତାକୁ ନର୍ମାଲି ଆମେ ସାଧାରଣତଃ ମା ମାନେ ବା ବାପା ମାନେ ସେମାନେ ଛୋଟ ଛୁଆଙ୍କର କଷ୍ଟକୁ ସହିପାରନ୍ତି ନାହିଁ। ତେଣୁ ସେମାନେ ଚାହାନ୍ତି ଗୋଟେ କ୍ୱିକ୍ ରିଲିଫ୍। କ୍ୱିକ୍ ରିଲିଫ୍ ପାଇଁ, ୟା ପାଇଁ କ୍ୱିକ୍ ରିଲିଫ୍ ସେମାନେ ସାଧାରଣତଃ ଆମେ ଛୋଟ ଛୁଆଙ୍କୁ ଆମର ସମାଜର ଚଳଣି ହିସାବରେ ଆମେ ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କ ପାଖକୁ ନେଇଯାଉଛୁ। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଆଣ୍ଟି ଆଲର୍ଜିକ୍ ଡ୍ରଗ୍ ବା ଆଣ୍ଟି ହିଷ୍ଟାମିନିକ୍ ଡ୍ରଗ୍ ଦେଇଦେଉଛନ୍ତି। ଦେଇଦେଲେ କ'ଣ ହେବ, ଆପଣଙ୍କର ସେ ଆଲର୍ଜିଟା ସେଠି ଭଲ ହେବ ନାହିଁ। ନର୍ମାଲି ଆଲର୍ଜି ହେଉଛି ଗୋଟେ ନେଚର ବା ପ୍ରକୃତି, ଏବଂ ପ୍ରକୃତି ବିଷୟରେ କ'ଣ କୁହାଯାଏ? ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି ବଦଳେ ନାହିଁ, ଯଦି ବଦଳିବ ଧୀରେ ଧୀରେ ବଦଳିବ। ମେ ବି ସେ ପିଲା ବଡ଼ ହେଇଯିବା ସହିତ ବଦଳିଯିବ, ମେ ବି ତାଙ୍କର କ୍ଲାଇମେଟ୍ ଚେଞ୍ଜ ହେଇଗଲେ ବଦଳିଯିବ। ତେଣୁ ସେଥିପାଇଁ ଆମକୁ ମେ ବି ଫୁଡ୍ ହାବିଟ୍ ଚେଞ୍ଜ ହେଇଗଲେ ବଦଳିଯିବ। ତ ଆମକୁ କିଛି ସମୟ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆଜି ଆମେ ସେ ଯେଉଁଟା ସ୍କିନ୍ରେ ତାଙ୍କର ରାସେସ୍ ହେଉଛି ଥଣ୍ଡାକୁ ବାହାରିଲେ, ଯଦି ଆମେ ସେ ଆଲର୍ଜିକୁ ଦବେଇ ଦେବା, ତାହେଲେ ସେଇଟା କାଲି କୋଲ୍ଡ ଆଲର୍ଜି ହେଇକି ଆପଣ ତାଙ୍କ ରେସ୍ପିରେଟୋରୀ ସିଷ୍ଟମକୁ ଆଫେକ୍ଟ କରିପାରେ, ଆଲର୍ଜିକ୍ ରାଇନାଇଟିସ୍ ହେଇପାରେ, ନାକରୁ ପାଣି ବୋହିପାରେ, ଛିଙ୍କ ହେଇପାରେ, ଆସ୍ମାକୁ ଯାଇପାରେ। ତେଣୁ ସେଥିପାଇଁ ବ୍ୟସ୍ତ ନ ହୁଅନ୍ତୁ ନାହିଁ। ତ କେବଳ ମୁଁ ଯେମିତି କହିଲି, ଆପଣଙ୍କର ପିଲାକୁ ଆଜିକାଲି ଛୋଟ ଛୁଆମାନଙ୍କୁ ଆମେ କ'ଣ ଖାଇବାକୁ ଦେଉଛେ ନର୍ମାଲି?
ଛୋଟ ପିଲାମାନଙ୍କୁ ଆମେ ମୁଖ୍ୟତଃ ଚାଉମିନ ଖାଇବାକୁ ଦେଉଛେ, ନାନ୍ କୁଲଚା ମଧ୍ୟ। ସେମାନଙ୍କ ଡାଇଜେଷ୍ଟିଭ ସିଷ୍ଟମ ଏତେ ମ୍ୟାଚିଓର୍ଡ ହେଇନଥାଏ। 12 ବର୍ଷ ଆଟଲିଷ୍ଟ ଆମେ ଅପେକ୍ଷା କରିବା ଦରକାର। କିନ୍ତୁ 12 ବର୍ଷ ପୂର୍ବରୁ ଆମେ ବାରମ୍ବାର ବିଭିନ୍ନ ପ୍ରକାର ଭୋଜି, ବିଭିନ୍ନ ପ୍ରକାର ହୋଟେଲ, ରେଷ୍ଟୁରାଣ୍ଟ, ଇଭିନ୍ ଘରକୁ ମଧ୍ୟ ଆମେ ଘରୋଇ ଖାଦ୍ୟ ବୋଲି ଯାହାକୁ କହୁଛେ, ତା ଭିତରେ ମଇଦାର ପ୍ରଚଳନ ବହୁତ ବଢ଼ିଯାଇଛି। ତେଣୁ ମଇଦାକୁ ସେମାନେ ଯେତେ ସମ୍ଭବ କମ୍ କରନ୍ତୁ ଖାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ସସ୍ ଯେଉଁ ସବୁ ଆସୁଛି ଖାଇବାରେ, ତାକୁ ମଧ୍ୟ ସେମାନେ ବନ୍ଦ କରନ୍ତୁ। ଆପଣଙ୍କର ବାରମ୍ବାର ମୁଁ କହି ରଖୁଛି ଯେ ଗ୍ରୀନ୍ ଭେଜିଟେବଲ୍ସ, ପୋଟଳ, ଜହ୍ନି, କଲରା, କାଙ୍କଡ଼, କଞ୍ଚା କଦଳୀ, ଅମୃତଭଣ୍ଡା, ଏଇ ଟାଇପ୍ର ଯେଉଁ ସବୁ ଗ୍ରୀନ୍ ଭେଜିଟେବଲ୍ସ ରହିଛି, ତା ଭିତରେ କୋବି ମଧ୍ୟ ଇନକ୍ଲୁଡେଡ୍ ହେଉନି।
ଡକ୍ଟର ନାୟକ, ସେ ଯେମିତି ପଚାରିଲେ, ଆପଣ ଯେମିତି କହିଲେ ଯେ ଫୁଡ ହ୍ୟାବିଟ୍ସର ଟିକେ କେୟାର ନେବାକୁ ପଡ଼ିବ, କିନ୍ତୁ ବାହାରକୁ ଗଲା ମାନେ ଆଲର୍ଜି ହେଉଛି, ତ କିଛି ପ୍ରିକସନ ବା ରେଗୁଲାରଲି କିଛି ଗୋଟେ
ରେଗୁଲାରଲି ସେ ଛୋଟ ପିଲାକୁ, 6 ବର୍ଷର ପିଲାକୁ ଅଧ ଚାମଚ ହଳଦୀ ତାକୁ ପ୍ରତ୍ୟେକ ଦିନ ସେ ଖୁଆନ୍ତୁ ସକାଳୁ। ହଳଦୀ ଗୋଟେ ସବୁଠାରୁ ବେଷ୍ଟ ଆଣ୍ଟିହିଷ୍ଟାମିନିକ୍ ଡ୍ରଗ୍, ଆପଣ ଜାଣିଥିବେ। ହଳଦୀକୁ ସେ ରେଗୁଲାରଲି ତାକୁ ଖାଇ ଚାଲନ୍ତୁ ଏବଂ ତା ସହିତ ପ୍ରିକସନାରୀ ମେଜରରେ ତୁଳସୀ ରସ ମଧ୍ୟ ଦେଇପାରିବେ। ତୁଳସୀ ରସ ଗୋଟେ ଚାମଚ, ହଳଦୀ ଅଧ ଚାମଚ ତାକୁ ଦିଅନ୍ତୁ। ବାହାରକୁ ଯେତେବେଳେ ନେଉଛନ୍ତି, ବିଲକୁଲ ତାକୁ ଫୁଲ୍ ଡ୍ରେସ୍ ପିନ୍ଧେଇ କରି ନିଅନ୍ତୁ, ମୋଟା ଡ୍ରେସ୍ ପିନ୍ଧେଇ କରି ନିଅନ୍ତୁ, ଥଣ୍ଡା ଲାଗିବାକୁ ହିଁ ଦିଅନ୍ତୁ ନାହିଁ, ଆଜ୍ଞା, ଏବଂ ମଙ୍କି କ୍ୟାପ୍, ଛୋଟ ଛୁଆମାନେ ନର୍ମାଲି ମଙ୍କି କ୍ୟାପ୍କୁ ପ୍ରିଫର କରନ୍ତି ନାହିଁ, କିନ୍ତୁ ମଙ୍କି କ୍ୟାପ୍ ଡେଫିନେଟଲି ପିନ୍ଧନ୍ତୁ।
ବାହାର ପବନ ନ ବାଜିବ। ନିହାତି ଭାବେ ଚେଷ୍ଟା କରନ୍ତୁ ବଡିକୁ କଭର ରଖିବେ ଏବଂ ଯେମିତି ସାର୍ କହିଲେ ଯେ ତୁଳସୀ ରସ ଏବଂ ହଳଦୀ, ଅଧ ଚାମଚ ରେଗୁଲାରଲି ନିଅନ୍ତୁ।
ବାଇକରେ କୁଆଡ଼େ ନିଅନ୍ତୁ ନାହିଁ, ତୁଳସୀ ରସ ଗୋଟେ ଚାମଚ, ହଳଦୀ ପ୍ରତ୍ୟେକ ଦିନ ଖୁଆଇ ଚାଲନ୍ତୁ, କାର ଯଦି ବସୁଛନ୍ତି, କାରରେ ଯାଉଛନ୍ତି ତ ଫ୍ରଣ୍ଟ ସିଟ୍ରେ ଏସି ସାମ୍ନାରେ ସିଧାସଳଖ ଏସି ପବନ ଯେମିତି ବାଜିବ ନାହିଁ।
ଆଜ୍ଞା ଡକ୍ଟର ନାୟକ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ କଲ୍ ନେଇଯିବା। ହ୍ୟାଲୋ, କଳିଙ୍ଗ ସୁପ୍ରଭାତକୁ ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ ଆପଣଙ୍କର କିଛି ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ମୁଁ ଟିକେ ସେ ଗୋଟେ ଜାଗାରେ ଫଳି ଯାଉଛି, ମାନେ କଣ କହିଲେ ଟିକେ ଟାଣ ହେଇଯାଉଛି ସ୍କିନ୍ଟା, ତାପରେ ସେଠି ବହୁତ କୁଣ୍ଡେଇ ହେଉଛି ପ୍ରବଳ ମାତ୍ରାରେ।
ଆଚ୍ଛା ଦାମୋଦର ବାବୁ, ଏଇଟା କେବଳ ଶୀତ ଦିନେ ଆପଣଙ୍କର ହେଉଛି?
ମ୍ୟାଡ଼ାମ ଏବେ, ଆଗରୁ ହୁଏନି, ମୁଁ ଏବେ ମ୍ୟାଡ଼ାମ ହେଇଛି, ପ୍ରବଳ କୁଣ୍ଡେଇ ହେଉଛି ଆଉ ଜଙ୍ଘ କଡ଼ ଗୁଡ଼ା ବି ଟିକେ ପ୍ରବଳ ମାତ୍ରାରେ କୁଣ୍ଡେଇ ହେଉଛି।
ଡକ୍ଟର ନାୟକ।
ଆଜ୍ଞା।
ତାଙ୍କର କୁଣ୍ଡେଇ ହେଉଛି ଏବଂ ଟାଣ ଲାଗୁଛି, ଯୋଉ ଫଳି ଯାଉଛି ସେଟା ଟିକେ ଟାଣ ଲାଗୁଛି।
ଆପଣ ଗୋଟେ କାମ କରନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଖାଇବା ପିଇବାକୁ ଆପଣଙ୍କର ଲିମିଟେଡ୍ କରିଦିଅନ୍ତୁ। ଯେମିତି ମୁଁ କହୁଛି ଯେ ଉଷୁନା ଭାତ, ମୁଗ ଡାଲି, ଗ୍ରୀନ୍ ଭେଜିଟେବଲକୁ ସ୍ପେସିଫିକାଲି ଡେଫିନେଟଲି ଆପଣ ଅଣ୍ଡା ଖାଇବାକୁ ବନ୍ଦ କରନ୍ତୁ। ଏବଂ କେବଳ ଆମର ନର୍ମାଲି ଆମେ ଭାବିଥାଉ ଖାଲି ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ଖାଇବା ବନ୍ଦ କରିଦେଲେ ଠିକ୍ ହେଇଯିବ ବୋଲି, କିନ୍ତୁ ପ୍ରାକ୍ଟିକାଲି ମାଟି ତଳ ଜିନିଷ ଯେତେ ଆପଣଙ୍କର ଆଳୁ, କନ୍ଦମୂଳ, ଖମ୍ବ ଆଳୁ ଇତ୍ୟାଦି ଏବଂ ପାଣି ତଳ ଜୀବ ଯେକୌଣସି ପ୍ରକାର ମାଛ, ଆମେ ସମସ୍ତ ଜିନିଷକୁ ଆମେ ବନ୍ଦ କରିବା ଦରକାର। ଏବଂ ଆପଣଙ୍କର ଅଭିସନ୍ଧିକାରକ ଆହାର, ଅଭିସନ୍ଧିକାରକ ଆହାର କହିଲା ମାନେ ଯାହା ଆମର ଚ୍ୟାନେଲ ବ୍ଲକିଂ କରୁଛି। ଆକ୍ଚୁଆଲି ଆମର ସ୍କିନ୍ ଡିଜିଜ୍ ହେଉଛି କାହିଁକି? ଯେତେବେଳେ ସ୍କିନ୍ ପାଖରେ ସଫିସିଏଣ୍ଟ ସଫା ରକ୍ତ ନ ପହଞ୍ଚୁଛି, ସେତେବେଳେ ସେଠି ତାର ନରିଶମେଣ୍ଟର ଅଭାବ ହେଉଛି। ସ୍କିନ୍ର ନିଜର ଇମ୍ୟୁନିଟି ପାୱାର ଲୁଜ୍ କରୁଛି ସେଠି। ଯେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ସେଠି ନ ପହଞ୍ଚୁଛି, ଅକ୍ସିଜେନ୍ ପହଞ୍ଚିବାକୁ ବାଧା କିଏ ସୃଷ୍ଟି କରୁଛି? ବାଧା ସୃଷ୍ଟି କରୁଛି ସବୁ ମାର୍ଗ ଅବରୋଧ ହେଉଛି। ଯେତେବେଳେ ଯଦି ଆମର ଖାଇବାଟା ଭଲ ହଜମ ହେଉଛି, ତାହେଲେ ହେଉଛି କ'ଣ, ସେଠି ଆମର ଗୋଟେ ସଫା ରକ୍ତ ତିଆରି ହେଉଛି। ଭାବି ନିଅନ୍ତୁ ଗୋଟେ 24 କ୍ୟାରେଟର ଗୋଟେ ରକ୍ତ ତିଆରି ହେଲା, ଯଦି ରକ୍ତ ଭଲ ଭାବରେ ତିଆରି ନହେଲା, ତାକୁ ସେଇଟା ଗୋଟେ 18 କ୍ୟାରେଟର ବ୍ଲଡ୍ ସେଟା ତିଆରି ହେଉଛି ବୋଲି ଆପଣ ଭାବି ନିଅନ୍ତୁ, ମାନେ ତାର କ୍ୱାଲିଟି କମ୍ ରହୁଛି ବୋଲି ଭାବନ୍ତୁ। ସେ କମ୍ କ୍ୱାଲିଟିର ଯେଉଁ ବ୍ଲଡ୍ଟି, ସେ ମଧ୍ୟ ଯେହେତୁ ସେ ରକ୍ତ ସେ ହୃଦୟ ଦ୍ୱାରା ପମ୍ପିଂ ହେଉଛି ଆଉ ସାରା ଦେହରେ ଖେଳୁଛି, କିନ୍ତୁ ଯେଉଁ ବାଟ ଦେଇ ଯାଉଛି ସବୁ ଜାଗାରେ ନିଜର ଫୁଟପ୍ରିଣ୍ଟ ଛାଡ଼ି ଛାଡ଼ି ଯାଉଛି, ଯାହାକୁ ଆପଣଙ୍କର ଧୀରେ ଧୀରେ ସେ ନିଜର ଚିହ୍ନ ଛାଡ଼ି ଛାଡ଼ି ଯାଉଛି, ଆଉ ସେ ଚିହ୍ନ ଜମି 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 ଜମିକି ସେ ରାସ୍ତାକୁ ସେ ବ୍ଲକ୍ କରୁଛି। ବ୍ଲକ୍ କରିବା ଦ୍ୱାରା
ଫୁଡ ଖାଇବା ନିହାତି ଦରକାର, ଯେମିତି ଆପଣ କହୁଛନ୍ତି।
ତା ଦ୍ୱାରା ମ୍ୟାଡ଼ାମ କ'ଣ ହେଉଛି ନା, ରକ୍ତ ଆପଣ ସଫା ରକ୍ତ ତା ଜାଗାରେ ପହଞ୍ଚୁ, ଏକ ତ ସଫା ରକ୍ତ ଯାଉନି, ଦୁଇରେ ତାର ଜାଗାରେ ରକ୍ତ ପହଞ୍ଚୁନାହିଁ। ତେଣୁ ସେଥିପାଇଁ ସବୁଠୁ ବଡ଼ ପ୍ରଥମ କଥା ହେଲା ଯେମିତି ସେ ତାକୁ ଆମ କହନ୍ତି, ସେ ଯେ ରାସ୍ତା ବ୍ଲକ୍ କରୁଛି, ସେ ଆମ ଯେମିତି ତିଆରି ନ ହେବ, ସେଥିପାଇଁ ଆପଣ ଲଘୁ ଆହାର ବିହାର କରିବା ଦରକାର। ଆମେ ସେତେବେଳେ କେବଳ ବିହାର କଥାରୁ ମନେ ପଡ଼ିଲା, ଆମେ ସେତେବେଳେ କେବଳ ଫୁଡ ହାବିଟ୍ ବିଷୟରେ କଥା ହେଉଛେ, ଆମେ ବିହାର ବିଷୟରେ କଥା ହେଉନେ। ଆପଣ ପ୍ରଚୁର ସ୍ୱେଟିଂ କରାଇବା ଦରକାର। ଆପଣ ସକାଳ ଖରାରେ, ସବୁଠାରୁ ବଡ଼ ଔଷଧ ହେଉଛି ସକାଳର ସୂର୍ଯ୍ୟକିରଣ। ଆପଣ ଯେତେ ଜଣ ପେସେଣ୍ଟ, 3 ଜଣ ମୋ ସହିତ କଥା ହେଲେଣି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ସକାଳ ସୂର୍ଯ୍ୟକିରଣରେ ଆପଣଙ୍କ ଯେଉଁ ଯେଉଁ ଏରିଆ ଆଫେକ୍ଟେଡ୍ ଅଛି, ସକାଳ ସୂର୍ଯ୍ୟକିରଣ, ହଳଦିଆ ଲାଲ ସୂର୍ଯ୍ୟକିରଣକୁ ଆପଣ ଦେଖେଇ ବସନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ, ପ୍ରଚୁର ସ୍ୱେଟିଂ କରନ୍ତୁ, ତାହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଆପଣ ଅଣ୍ଡା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଯେତେ ପାଣି ତଳ ଜୀବ ଅଛନ୍ତି, ଯେତେ ମାଟି ତଳ ଖମ୍ବାଳୁ ଇତ୍ୟାଦି ଅଛି, ସେସବୁ ଖାଦ୍ୟ ବନ୍ଦ କରନ୍ତୁ।
ଆଉ କିଛି ଉପଚାର?
ମଇଦା ବନ୍ଦ କରନ୍ତୁ। ଉପଚାର ମ୍ୟାଡ଼ାମ ତାଙ୍କୁ କହିବେ ବି ତାଙ୍କ ସେଇଟା ଟିନିଆ ଇନଫେକ୍ସନ୍ ହେଇଥିବ, ତାଙ୍କୁ ସେଇଟା ଗୋଡ଼ ସନ୍ଧି ଯେଉଁ ତାଙ୍କର ଖାଉଛି ବୋଲି କହୁଛନ୍ତି, ଡିୱାର୍ମିଂ କରନ୍ତୁ। ନିକଟସ୍ଥ ଆୟୁର୍ବେଦ ଔଷଧ ଦୋକାନ କିମ୍ବା ଡିସ୍ପେନ୍ସରୀକୁ ଯାଆନ୍ତୁ, ସେଠି ଆପଣଙ୍କୁ ଶ୍ୱେତଚୂର୍ଣ୍ଣ ବୋଲି ଗୋଟାଏ ଜିନିଷ ମିଳିବ। ଶ୍ୱେତଚୂର୍ଣ୍ଣ କିମ୍ବା ଆପଣଙ୍କୁ ଶ୍ୱେତଚୂର୍ଣ୍ଣ ଯଦି ନ ମିଳିବ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଟଙ୍କଣ ବୈଦ୍ୟ ଷ୍ଟୋରକୁ ଯିବେ, ଶୁଦ୍ଧ ଟଙ୍କଣ ଆଣିବେ, ତାକୁ ମାଟି ହାଣ୍ଡି ବା ଲୁହା କଡ଼େଇରେ ଭାଜିବେ, ଅନ୍ୟ କୌଣସି କଡ଼େଇରେ ଭାଜିବେନି। ସେ ତାକୁ ତରଳେଇକି କଣା କରିଦେବ, ସେ ବର୍ତ୍ତନଟାକୁ କଣା କରିଦେବ। ମାଟି ହାଣ୍ଡି କିମ୍ବା ଲୁହା କଡ଼େଇରେ ତାକୁ ଲୁହା ପିଠା ଖଡ଼ିକା ଧରି ତାକୁ ଭାଜିଦେବେ, ସେ ଗୋଟେ ପୁରା ଖଇ ଭଳିଆ ଫୁଟିଯିବ। ତାକୁ ଟାଙ୍ଗଣା ଖଇ ବୋଲି କହନ୍ତି, ସୁନା ଦୋକାନୀମାନେ ତାକୁ ୟୁଜ୍ କରନ୍ତି। ସେ ପାଉଡ଼ରରୁ ଆପଣ ନେବେ 50 ଗ୍ରାମ ଏବଂ ଶ୍ରୀ କର୍ପୂର ନେବେ 10 ଗ୍ରାମ। ଟଙ୍ଗାଣା ଖଇର ପାଉଡ଼ର 50 ଗ୍ରାମ, ଶ୍ରୀ କର୍ପୂର 10 ଗ୍ରାମ, ତାକୁ ଏକାଠି ମିଶାଇ ଦିଅନ୍ତୁ। ତାକୁ ନଡ଼ିଆ ତେଲ ସହିତ ମିଶାଇକରି ଲଗାନ୍ତୁ ସକାଳେ ସନ୍ଧ୍ୟାରେ। ଡେଫିନେଟଲି ଆପଣଙ୍କର ଏଇଟା ଯେଉଁ ଆପଣଙ୍କ ଗୋଡ଼ ସନ୍ଧି ଖାଇଯାଏ, ତାହା ଠିକ୍ ହେଇଯିବ। ଇଭେନ୍ କିଛି ଲୋକମାନଙ୍କର ପାଟିଘା ହେଇଥାଏ, ପାଟିଘାରେ ମଧ୍ୟ ଆପଣ ସେଇ ଟାଙ୍ଗଣା ଖଇ ଏବଂ ଶ୍ରୀ କର୍ପୂର ଯେଉଁ ମିକ୍ସଚର, ତାକୁ ଶ୍ୱେତଚୂର୍ଣ୍ଣ କୁହାଯାଏ, ସେଇ ଶ୍ୱେତଚୂର୍ଣ୍ଣକୁ ଆପଣ ଘିଅ ସହିତ ମିଶାଇକରି ପାଟି ଭିତରେ ଲଗାନ୍ତୁ, ପାଟି ଘା ମଧ୍ୟ ଭଲ ହେଇଯିବ।
ଆଜ୍ଞା ଡକ୍ଟର ନାୟକ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଝରଣା ଅଛନ୍ତି ଢେଙ୍କାନାଳରୁ। ଝରଣା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୋ ପୁଅର ବ୍ରଣ ହେଇଯାଇଛି, ପୁରା ମୁହଁ ସାରା ବ୍ଲାକ୍ ହେଇଯାଉଛି, ଆଉ ଗୋଟେ ଗୋଟେ ପୁରା କୁଣ୍ଡେଇ ହେଇକିରି ପୁରା ବି ବ୍ଲାକ୍ ହେଇଯାଉଛି। ସେ ଗୋଟେ ମେଡିସିନ ଲଗାଉଛି ଲୁଲିକୋନାଲ, ସେଟା ଲଗାଉଛି, ତାପରେ ଏଠୁ ଛାଡ଼ିଦେଲେ ବି ଯୋଉଆକୁ ସେଇଆ କୁଣ୍ଡେଇ ହଉଛି।
କେତେ ବୟସ ପୁଅକୁ?
18 ବର୍ଷ।
ଆଜ୍ଞା, ସ୍ୱାଭାବିକ ଭାବରେ
ଫଙ୍ଗାଲ ଇନଫେକ୍ସନ କହିଲେ, ଡକ୍ଟର କହିଲେ ଫଙ୍ଗାଲ ଇନଫେକ୍ସନ ବୋଲି। କଣ ମେଡିସିନ ଲଗେଇଲେ କି ଖାଇଲେ କଣ ହବ ଟିକେ?
ବ୍ରଣ ମୁହଁରେ ହେଉଛି କି ପିଠିରେ ବି ହେଉଛି?
ମୁହଁରେ ବ୍ରଣ ଖାଲି ହଉଛି, ଆଉ ବ୍ୟାକ୍ ସାଇଡ ସବୁଆଡେ କୁଣ୍ଡେଇ ହେଇକିରି ବ୍ଲାକ୍ ହେଇଯାଉଛି।
ଆଜ୍ଞା, ଦେଖନ୍ତୁ, 18 ବର୍ଷ ବୟସରେ ସାଧାରଣତଃ ହରମୋନ୍ ଚେଞ୍ଜ ହୁଏ। ହରମୋନ୍ ଚେଞ୍ଜରେ ମଧ୍ୟ
ଯୋଉଥିପାଇଁ କୁହନ୍ତି ଯେ ବୟସ ଚେଞ୍ଜ ହେଲେ ବ୍ରଣ ମଧ୍ୟ ହୁଏ, ପିମ୍ପଲ୍ସ ହୁଏ।
ତ ହରମୋନର ମଧ୍ୟ ପ୍ରଭାବ ୟା ଉପରେ ଥାଏ। ପିଲା ଏଇ ସମୟରେ ଫ୍ରି ହେଇଯାନ୍ତି, ହଠାତ୍ ବାପା ମାଙ୍କ କଷ୍ଟରୁ ବାହାରକୁ ବାହାରି ଯାଆନ୍ତି, ତେଣୁ ସେମାନଙ୍କର ଖାଇବା ପିଇବା ମଧ୍ୟ ଆଜ୍ଞା, ଏବଂ ସ୍କୁଲ ହଠାତ୍ କଲେଜକୁ ଆସିଯାନ୍ତି, ଲେଟ୍ ନାଇଟ୍ ପଢ଼ିବା, ଏଇ ଯେଉଁ କଥା ଗୁଡ଼ିକ ମୁଁ କହୁଛି, ଏଇଗୁଡ଼ିକ ସବୁ ଚର୍ମ ରୋଗର କାରଣ ଆପଣ ବୋଲି କହିପାରନ୍ତି।
Lifestyle change ହେଇଯାଏ।
ଲେଟ୍ ନାଇଟ୍ରେ ଶୋଇବା, ବାହାର ଇଆଡ଼ୁ ସିଆଡ଼ୁ ଖାଇବା ଇତ୍ୟାଦି, ଏବଂ ସାଇକ୍ଲିଂ ପ୍ରଚୁର କରିବା, ଠିକ୍ ଭାବରେ ମୁହଁକୁ ନ ଧୋଇବା। ଆପଣ ତାଙ୍କୁ କୁହନ୍ତୁ ବାରମ୍ବାର ଦିନରେ 3-4 ଥର ମୁହଁକୁ ଧୁଅନ୍ତୁ, ଏବଂ ମୁହଁକୁ ଧୋଇଲା ବେଳେ କେବଳ ଥଣ୍ଡା ପାଣିରେ ଧୁଅନ୍ତୁ, କୌଣସି ଫେସ୍ ୱାଶ୍ ଧୋଇବା ଦରକାର ନାହିଁ, କୌଣସି ସାବୁନ ମାରିବା ଦରକାର ନାହିଁ, କୌଣସି ଆପଣଙ୍କର ଲୋସନରେ ତୋଡ଼ାରେ ନେଇକି ପୋଛିବା ଦରକାର ନାହିଁ। ଏସବୁ ଗୁଡ଼ିକ ଯେତେବେଳେ ନଥିଲା, ସେତେବେଳେ ମଧ୍ୟ ଲୋକମାନେ ସଫା ରହୁଥିଲେ ଏବଂ ସୁନ୍ଦର ବି ଦେଖାଯାଉଥିଲେ। ତେଣୁ ସେ ତାଙ୍କର ସେ ହ୍ୟାଙ୍ଗଓଭର ଭିତରେ ସେ ବାହାରନ୍ତୁ, କୌଣସି ଫେସ୍ ୱାଶ୍ ଇତ୍ୟାଦି ନ ଧୁଅନ୍ତୁ, ୟୁଜ୍ ନ କରନ୍ତୁ। ଦିନରେ 4 ଥର 5 ଥର ଯେତେବେଳେ ସୁଯୋଗ ପାଉଛନ୍ତି ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ। ମୁହଁକୁ ଥଣ୍ଡା ପାଣିରେ ଧୋଇବାର ପ୍ରଣାଳୀ ହେଲା, ପାଟି ଭିତରେ ଫୁଲ୍ ପାଣି ରଖିବେ ପାଟି ନିଜ କଳ ଭିତରେ, ଏବଂ ମୁହଁକୁ ଆଖିକୁ 3 ଥର ପାଣି ଛାଟିବେ, ତାପରେ ମୁହଁକୁ ଧୋଇକରି ଇଏ କରିବେ। ତା ଦ୍ୱାରା ଆପଣ ଦୃଷ୍ଟି ଶକ୍ତି ବି ବଢ଼ିବ। ହଁ, କହୁଛି।
ମୁହଁରେ ଆୟୁର୍ବେଦ ଉପଚାର।
ଖାଇବା ପାଇଁ ସେ ଆପଣଙ୍କର ଖଦିରାରିଷ୍ଟ, ଖଦିରାରିଷ୍ଟ ବୋଲି ଗୋଟେ ପାନୀୟ ଔଷଧ ଅଛି ଆପଣଙ୍କର, 4 ଠିପି ଔଷଧରେ 4 ଠିପି ସାଧା ପାଣି ମିଶାଇ ଲଞ୍ଚ ପରେ ଡିନର ପରେ ତାକୁ ସେ ପିଅନ୍ତୁ। ଖଦିରାରିଷ୍ଟ। ଆରୋଗ୍ୟବର୍ଦ୍ଧିନୀ ବଟି ସକାଳେ 2ଟା, ସନ୍ଧ୍ୟାରେ 2ଟା ଖାଲି ପେଟରେ ପିଅନ୍ତୁ। ଖଦିରାରିଷ୍ଟ ଲଞ୍ଚ ପରେ ଡିନର ପରେ 4 ଠିପି ଔଷଧରେ 4 ଠିପି ସାଧା ପାଣି ମିଶାଇ କରି ପିଅନ୍ତୁ। ଏବଂ ବିଭିନ୍ନ ପ୍ରକାର ତାପରେ ଯେକୌଣସି କ୍ରିମ୍ ଲଗାଇବେ, କେବଳ ରାତିରେ ଲଗାନ୍ତୁ। ଯେତେବେଳେ ସେ ଜାଣିବେ ମୁଁ ଆଉ ବାହାରକୁ ବାହାରିବାର ନାହିଁ, ମୋ ମୁହଁରେ ଆଉ ଧୂଳି ଲାଗିବାର ନାହିଁ, ମୋ ମୁହଁରୁ ଆଉ ଝାଳ ବାହାରିବାର ନାହିଁ, ସେତେବେଳେ ଲଗାନ୍ତୁ। ଏବଂ ଯେଉଁ କଳା ପଡ଼ିଯାଉଛି, ସେଗୁଡ଼ା କେବଳ ସେ ବ୍ରଣକୁ ମିରର ଆଗରେ ଠିଆ ହେଇକରି ଦର୍ପଣ ଆଗରେ ଚିପୁଛନ୍ତି ବସିକରି। ତାଙ୍କୁ କୁହନ୍ତୁ ବ୍ରଣକୁ ଚିପିବେ ନାହିଁ, ଚିପିଲେ ତାର ସିବମଟା ବାହାରିଲେ ସେଟା ଗାତ ହେଇଯିବ, କଳା ହେଇଯିବ। ଆଦୌ ବ୍ରଣକୁ ଚିପନ୍ତୁ ନାହିଁ।
ହିନ୍ଦୋଳରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭାସ୍କର। ଭାସ୍କର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋର ଆଣ୍ଠୁ ଉପରୁ ଜଙ୍ଘରୁ ସାର୍ ସାପ ଭଳିଆ ଯେମିତି ଭିତରେ ଜିଆ ଚାଲନ୍ତି, ସେମିତି ଜିଆ ଭଳିଆ ଚାଲୁଛନ୍ତି। ଆଉ କିଛି ସମୟ ପରେ ସେଟା କୁଣ୍ଡେଇ ହଉଛି ମୋର ଆଜ୍ଞା ଜୋରରେ।
ଆଜ୍ଞା।
ଡକ୍ଟର ନାୟକ, କ'ଣ ସିମ୍ପଟମ୍ସ?
ତ ଏଇଟା ଦେଖିବାକୁ ପଡ଼ିବ। ସେମିତି ଆମେ ସିଧାସଳଖ କହିବା ଜିଆ ଚାଲୁଛନ୍ତି, ତାଙ୍କୁ ଫିଲିଂ ଆସୁଛି, ତାଙ୍କୁ ଫିଲ୍ ହେଉଛି ମୋତେ ଜିଆ ଚାଲୁଛି ବୋଲି।
ଫିଲ୍ ହେଉଛି। ଦେଖିବାକୁ ଦରକାର।
ସେ ତାକୁ ଦେଖିବା ପାଇଁ ଦରକାର ଆପଣଙ୍କୁ।
checkup କରିବା।
ତେବେ ମୁଖ୍ୟତଃ ମୁଁ ଆପଣଙ୍କୁ କୌଣସି ଚିକିତ୍ସାଠୁ ସିଧାସଳଖ କହିପାରିବି ନାହିଁ ଆପଣଙ୍କୁ, କିନ୍ତୁ ଯାହା ଖାଦ୍ୟପାନୀୟ ବିଷୟରେ ମୁଁ ସେତେବେଳେ ଠାରୁ ଆଲୋଚନା କରୁଛି, ଆପଣ କେବଳ ସେ ଉଷୁନା ଭାତ, ଗ୍ରୀନ୍ ଭେଜିଟେବୁଲ୍, ଆମର ଯେମିତି ଗାଁରେ ଆପଣଙ୍କର ହେଉଥିବ ପୋଟଳ, ଜହ୍ନି, କଲରା, କାଙ୍କଡ଼, ପିତା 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 ସବୁ ଗ୍ରୀନ୍ ଭେଜିଟେବୁଲ୍, ଲଟାରେ ମାଡ଼ିଥିବା ସବୁ ସବୁଜ ପରିବା, ମୁଗ ଡାଲି, ଉଷୁନା ଭାତ, ୟାକୁ ହିଁ 3 ବକ୍ତ ଖାଆନ୍ତୁ। ଏବଂ ଭାତକୁ ପ୍ରଚୁର ପରିମାଣରେ ଚୋବେଇ କରି ଖାଆନ୍ତୁ। ପ୍ରତ୍ୟେକ କଳକୁ ଆପଣ 30 ଥର, 32ଟା ଦାନ୍ତ ଅଛି ଆମର, 32 ଥର ଗୋଟେ କଳକୁ ଚୋବେଇଲେ ମଧ୍ୟ ତା ଦ୍ୱାରା ହେବ କ'ଣ, ଆମେ କମ୍ ଭାତରୁ ବେଶୀ ଏନର୍ଜି ପାଇପାରିବା। ଆମେ ଆକ୍ଚୁଆଲି ଅଯଥାଟାରେ ଗୁଡ଼ାଏ ଭାତ ଖାଉଛେ ଏବଂ ଗୁଡ଼ାଏ ଭାତ ଖାଇବା ଦ୍ୱାରା ଆମର ପେଟ ଉପରେ ଗୋଟେ ୱାର୍କଲୋଡ଼ ରହୁଛି, ସେ ଆଉ ଭଲ କାମ କରିବା ପରିବର୍ତ୍ତେ ଭାତ ହଜମରେ ତାର ସମୟ ପଳାଉଥିବ। ତେଣୁ ସେଥିପାଇଁ କି ଆପଣ କମ୍ ଭାତ, ବେଶୀ ମୁଗ ଡାଲି ଏବଂ ବେଶୀ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ରଫେଜ୍ ବେଶୀ ଖାଆନ୍ତୁ, ପ୍ରୋଟିନ୍ ବେଶୀ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ କମ୍ ଖାଆନ୍ତୁ।
ଆଉ ରାତିରେ ବିଲକୁଲ ଭାତ ନ ଖାଇକି କେବଳ ଆପଣ ମୁଗ ଡାଲି ଆଉ ଅଳ୍ପ ଟିକେ ଗ୍ରୀନ୍ ଭେଜିଟେବୁଲ୍ ଖାଇକି, ଧରନ୍ତୁ ଡାଲମା ଟାଇପ୍ର ବା ଡାଲି ଭଜା ଟାଇପ୍ର ଖାଇକି ଶୋଇପଡ଼ିଲେ ମଧ୍ୟ ଚଳିବ। ରାତିରେ ଆମେ କିଛି ବଡ଼ କାମ କରିବାକୁ ଯାଉନେ, ତ ରାତିରେ କାର୍ବୋହାଇଡ୍ରେଟ୍ ନ ଖାଇଲେ ଭଲ ହୁଅନ୍ତା। ଆପଣ ମାତ୍ର ଗିନାଟେ ଭାତ ମଧ୍ୟ ଖାଇକି ସମାନ ଫଳ ପାଇପାରିବେ ଯଦି ପ୍ରତ୍ୟେକ କଳକୁ ଆପଣ 30 ଥର ଚୋବେଇବେ। ପ୍ରଚୁର ଚୋବେଇ କରି ଖାଦ୍ୟ ଖାଆନ୍ତୁ ଏବଂ ପାଣି ଦିନରେ 15 ଥର ପିଅନ୍ତୁ, 15 ଗ୍ଲାସ ପାଣି।
ସବୁଠୁ ବଡ଼ କଥା ଆପଣ ଯାହା କହିଲେ, ନିଜର କେୟାର ନିଅନ୍ତୁ, ତା ସହିତ ଚେକଅପ୍ ମଧ୍ୟ କରାନ୍ତୁ।
ଚେକଅପ୍ କୌଣସି ଜଣେ ଡାକ୍ତରଙ୍କୁ କରିବା କଥା।
ଡକ୍ଟର ନାୟକ, ଆୟୁର୍ବେଦରେ କିଭଳି ଭାବେ ଚର୍ମ ରୋଗର ଉପଚାର କରିପାରିବା, ଆପଣ ତ କଣ୍ଟିନ୍ୟୁଅସ୍ ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଦୁଇଟି ଜିନିଷ ଶେଷରେ, ଯେହେତୁ ସମୟ କମ୍ ରହିଛି, ଦୁଇଟି ଜିନିଷ ଜାଣିବାକୁ ଚାହିଁବି। ସାଧାରଣତଃ ଦେଖାଯାଏ ଯେ ଶୀତଦିନେ ବେଶୀ ପାଦ ଫାଟିଥାଏ, ସମସ୍ତଙ୍କର ନର୍ମାଲି ଏ ସମସ୍ୟା ଦେଖାଯାଏ, ତାର ଉପଚାର କ'ଣ, ରେଗୁଲାରଲି କେମିତି ଯତ୍ନ ନେବା? ଏବଂ ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେ ବଡି ମଏଶ୍ଚର ହେବା ଦରକାର, ତ ମଏଶ୍ଚର ଆମେ କେମିତି ରଖିବା ଆୟୁର୍ବେଦ ଉପଚାରରେ ବା ଘରୋଇ ଉପଚାରରେ, କେମିତି ବଡିକୁ ମଏଶ୍ଚର କରି ରଖିପାରିବା?
ଦେଖନ୍ତୁ, ପାଦ ଯୋଉ ଫାଟୁଛି ସେଟା ଆମର ଦୁଇ ପ୍ରକାର। ଗୋଟେ ହେଲା ଶୀତ ଦିନ ଯୋଉ ଡ୍ରାଇନେସ୍ ଯୋଗୁଁ ଫାଟୁଛି, ଆଉ କିଛି ଲୋକଙ୍କର ସୋରିଆସିସ୍। ଆପଣ ବିଭିନ୍ନ ପ୍ରକାର, ଗୋଟେ ବଡ଼ କଥା ହେଲା ଯେ ସୋରିଆସିସ୍ ଗୋଟେ ଅତି ମାନେ ଭୟଙ୍କର ରୋଗ। ସୋରିଆସିସ୍ର ଗୋଟେ ବିଭିନ୍ନ ପ୍ରକାର ଭିତରେ ଗୋଟେ ହେଲା ଆପଣ ପାଦ ଦାରି ବା ପାଦରେ ଦାରଣ ବା ଫାଟିଯିବା, ଯାହାକୁ ଆପଣଙ୍କର ମଡର୍ଣ୍ଣ ମେଡିସିନ କହୁଛି ପ୍ଲାଣ୍ଟାର ସୋରିଆସିସ୍। ହଁ, ପାଦ ଦାରି, ସେଥିରେ ମଧ୍ୟ ପାଦ ଫାଟିଯାଏ, ପ୍ରଚୁର ଯନ୍ତ୍ରଣା ହେବ। ତ ସେଥିପାଇଁ କି ଆପଣଙ୍କର ପ୍ରଥମ କଥା ହେଲା ଯେ ଆପଣ ତାର ଉପଚାର ପାଇଁ ସବୁଦିନ ସନ୍ଧ୍ୟାବେଳେ ପାଦକୁ ଗରମ ପାଣିରେ ଧୁଅନ୍ତୁ। ଗରମ ପାଣିରେ ପାଦକୁ କିଛି ସମୟ ବୁଡ଼େଇକି ରଖିବା ପରେ, ଧୋଇ ସାରିବା ପରେ ସେଥିରେ ଆପଣ ବିଭିନ୍ନ ପ୍ରକାର କ୍ରିମ୍ ଲଗେଇ ପାରନ୍ତି। ଲିକ୍ୱିଡ଼ ପାରାଫିନ୍, ଆପଣଙ୍କର ପାରାଫିନ୍ ଆସୁଛି, ଆପଣ ଭେସଲିନ୍ ଯେଉଁଟା ସେଇଟା ପାରାଫିନ୍ଟା, ତାକୁ ଲଗେଇ ପାରନ୍ତି। ସିଧାସଳଖ ଘିଅ ବା ଲହୁଣୀ ଲଗେଇ ପାରନ୍ତି କିମ୍ବା ମରା ନଡ଼ିଆ ତେଲ ମଧ୍ୟ ପାଦରେ ପ୍ରଚୁର ମାତ୍ରାରେ ଲଗେଇ ପାରନ୍ତି। ଏବଂ ଦିନସାରା ଡେଫିନେଟଲି ଆପଣମାନେ ସକ୍ସ ପିନ୍ଧନ୍ତୁ, ମୋଜା ପିନ୍ଧନ୍ତୁ। ମୋଜା ଦିନରେ 2-3 ପେୟାର ମୋଜା ରଖନ୍ତୁ, କାହିଁକିନା ସେ ମୋଜାଟି ଆପଣ ଯେତେବେଳେ ରାତିରେ ତେଲ ଲଗାଉଛନ୍ତି ସେଇଟା ତେଲିଆ ହେଇଯିବ ଏବଂ ଦିନସାରା ବୁଲୁଛନ୍ତି, ତ ସେ ଅପରିଷ୍କାର ପୁଣି ଆହୁରି ଅସୁବିଧା କରିବ। ତେଣୁ ଦିନରେ 2 ପେୟାର 3 ପେୟାର ସକ୍ସ ପିନ୍ଧନ୍ତୁ। ଦରକାର ଯଦି ଆପଣଙ୍କର କାମରେ ଅସୁବିଧା ହେଉନି, ଫୁଲ୍ ସୁଜ୍ ମଧ୍ୟ ଆପଣ ପିନ୍ଧିପାରନ୍ତି, ସେଇଟା ନିହାତି ଦରକାର। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମଇଶ୍ଚରାଇଜ କଥା କହିଲେ, ଖାଲି ପାଣି ପିଇଲେ ମଇଶ୍ଚରାଇଜେସନ୍ ହେବନି। କେବଳ ଶୀତଳ ନୁହେଁ, ସ୍ନିଗ୍ଧ ହେବା ଦରକାର। ତେଣୁ ଆମେମାନେ ସମସ୍ତେ ଖାଦ୍ୟରେ ପ୍ରଚୁର ପରିମାଣରେ ଆମେ ଘିଅ ଖାଇବା ଦରକାର। ଆମେ ଆଟଲିଷ୍ଟ ଦିନ ବେଳେ ଭାତରେ ଆମେ ଘିଅ ଖାଇବା ଦରକାର। ଯେଉଁ ଦେଖନ୍ତୁ, ଯେଉଁ ଗୋଟେ ଆଇଡ଼ିଆ ଥିଲା ଯେ ଘିଅ ଖାଇଲେ କୋଲେଷ୍ଟ୍ରଲ ବଢ଼ିଯିବ, ବର୍ତ୍ତମାନ ଆଧୁନିକ ବିଜ୍ଞାନ ମଧ୍ୟ ସେମାନେ ସରେଣ୍ଡର କରିଗଲେଣି ଯେ ନାହିଁ, ଘିଅ ଦିନକୁ ଆମେ 10-15 ଗ୍ରାମ ଖାଇପାରିବା। ଆକ୍ଚୁଆଲି ଦୋଷ ଘିଅର ନୁହେଁ, ଦୋଷ ହେଉଛି ଲୋକର ଯେ ଘିଅ ଖାଇକି ଅଳସୁଆ ହେଇକି ଘରେ ବସି ରହୁଛି। ଆପଣ ଅଳସୁଆ ରହିବେ, ସେଥିପାଇଁ ଘିଅ ଖାଇବାକୁ ବନ୍ଦ କରାଯାଇ ପାରିବନି। ଆମକୁ
ଘିଅ ବି ଖାଆନ୍ତୁ ଏବଂ ପରିଶ୍ରମ ମଧ୍ୟ
ପରିଶ୍ରମ କରନ୍ତୁ। ଯେମିତି ଘିଅ ନ ଖାଇଲେ ତ ଅସୁବିଧା ହେଇଯିବ ନା, ଆମ ବ୍ରେନଟା ତ ପୁରା ଲିପିଡରେ ତିଆରି, ତ ଦେହରେ ତ ପ୍ରଚୁର ପରିମାଣରେ ଫ୍ୟାଟ୍ ରହିଛି, ତାକୁ ତାହେଲେ ସେଇଟା ଭଗବାନ ଦେଲେ କାହିଁକି ଯଦି ଘିଅଟା ଏତେ ଖରାପ ଜିନିଷ? ତେଣୁ ଆପଣ ସବୁଦିନ ଖାଦ୍ୟରେ ଘିଅ ଖାଆନ୍ତୁ, ଦେହରେ ତେଲ ମାଲିସ କରନ୍ତୁ। ଆମେ ଓଲଟା କରୁଛେ, ଘିଅ ବିଲକୁଲ ଖାଉନାହିଁ ଆମେ, ପ୍ରତ୍ୟେକ ଖାଦ୍ୟରେ ଆମର ତେଲ, ପରଟାରେ ତେଲ, ରୁଟିରେ ତେଲ, ଘିଅ ତରକାରୀ ତେଲ, ସବୁଥିରେ ଖାଉଛେ। ଘିଅ ଖାଆନ୍ତୁ, ତେଲ ମାଲିସ କରନ୍ତୁ, ଉଷୁମ ପାଣିରେ ଗାଧୁଆନ୍ତୁ, ଆପଣଙ୍କର ଦେହ ମଇଶ୍ଚରାଇଜ ହେଇ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆୟୁର୍ବେଦ ଉପାୟରେ କିଭଳି ଭାବେ ଶୀତଦିନେ ଆମେ ଆମର ଚର୍ମର ଯତ୍ନ ନେଇପାରିବା, ଏନେଇ ଆପଣ ଅନେକ ଟିପ୍ସ ମଧ୍ୟ ଦେଲେ ଏବଂ ଆଶା କରିବା ଦର୍ଶକ ବନ୍ଧୁ ସେଇ ଟିପ୍ସକୁ ମଧ୍ୟ ଫଲୋ କରିବେ। ସବୁଠୁ ଭଲ କଥା, ଭଲ ଖାଆନ୍ତୁ, ଭଲରେ ଗାଧାନ୍ତୁ ଏବଂ ବଡିକୁ ମଏଶ୍ଚର ରଖନ୍ତୁ, ସେଇଟା ହିଁ ସବୁଠୁ ଦରକାର ଏଇ ଶୀତଦିନେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଆଲୋଚନା କରିଥିବାରୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।